ଜୟ ମହାକାଳ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ପରିବାର ତରଫରୁ ଆଜି ପୁଣି ଏକ ବିଶେଷ ସମସ୍ୟାର ସମାଧାନ। ଯଦି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଥାଆନ୍ତି, ଦୀର୍ଘ ଦିନର ରୋଗ କମୁନଥାଏ ଏବଂ ସେହି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ପାଉଥାଏ, ତେଣୁ ଏପରି କିଛି ଉପାୟ ଅଛି ଯାହାକୁ କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କର ସେଇ ଦୀର୍ଘ ଦିନର ରୋଗରୁ ଆପଣ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବାକୁ ଚାହେଁ, ଆମ ଶରୀରର ଯାହା ବି କିଛି ରୋଗ ଥାଏ, ଆମ ଜନ୍ମକୁଣ୍ଡଳୀର ମଙ୍ଗଳକୁ ନେଇ ସେସବୁ ଜିନିଷ ସୃଷ୍ଟି ହୋଇଥାଏ। କାହିଁକି ମଙ୍ଗଳ ହେଲେ ଲୋହିତ ଗ୍ରହ। ଆମ ଶରୀରର ଯେତେ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ସେସବୁ ରକ୍ତରୁ ଆରମ୍ଭ ହୋଇଥାଏ, ବ୍ଲଡ଼ରୁ। ତ ସେଥିପାଇଁ କ'ଣ କରିବେ, କ'ଣ ସେ ବିଶେଷ ଉପାୟ? ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମଙ୍ଗଳବାର ଆପଣଙ୍କୁ ଏଇ ବିଶେଷ ଉପାୟ କରିବା ପାଇଁ ପଡ଼ିବ। କାହିଁକି ନା ଏ ବିଶେଷ ଉପାୟ ସେଇ ସଙ୍କଟ ମୋଚନ ହନୁମାନ, ଜୟ ବଜରଙ୍ଗବାଲି, ତାଙ୍କରି ଉଦ୍ଦେଶ୍ୟରେ ହେଲେ ଆପଣ ଦୀର୍ଘ ଦିନର ରୋଗରୁ ମୁକ୍ତି ପାଇପାରିବେ। କାହିଁକି ନା ସେଇ ସଙ୍କଟ ମୋଚନ ଜୟବୀର ହନୁମାନ ସେ ହେଉଛନ୍ତି ପରମ ଭକ୍ତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏବଂ ବଜରଙ୍ଗବାଲିଙ୍କର ସିନ୍ଦୁରର ରଙ୍ଗ, ଯାହାକି ସେ ହନୁମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାସ କରନ୍ତି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଉପାୟ କ'ଣ କରିବେ? ମଙ୍ଗଳବାର ଆପଣ ଗୋଟେ ପତାକା ବନେଇବେ ବା କିଣିକି ଆଣିବେ ଏବଂ ଚନ୍ଦନରେ ସେଇ ପତାକାରେ ଲେଖିବେ, ନାସେ ରୋଗ ହର ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ତ ଏଇ ପତାକାଟିକୁ ଚନ୍ଦନରେ ଏଇ ହନୁମାନ ଚାଳିଶାର ଏଇ ପଦଟିକୁ ଲେଖି ତାକୁ ହନୁମାନ ମନ୍ଦିରରେ ଦାନ କରିବେ ଏବଂ ଯେପରି ପତାକାଟି ମନ୍ଦିରରେ ବନ୍ଧାଯାଏ। ତତ୍ ସହିତ କ'ଣ କରିବେ? ଚମେଲି ତେଲ ଏବଂ ସିନ୍ଦୁର, ଯାହାର ମିଶ୍ରଣରେ ସେଇ ସାଇଣ୍ଟିଫିକାଲି ଜଣା ପଡ଼ିଯାଏ, ଯେଉଁ ସେଇ ସିନ୍ଦୁର ଏବଂ ସେଇ ଚମେଲି ତେଲରେ ମିଶିବା ଫଳରେ ଗୋଟେ ଆଣ୍ଟି, ମାନେ ସେଇ ପ୍ରଲେପ୍ଟରେ ଆଣ୍ଟିବଡ଼ି ତିଆରି ହୁଏ, ଯାହାକି ହନୁମାନଙ୍କଠି ଲଗାଯାଏ। ତ ତାକୁ ଅର୍ପଣ କରିବା ଦ୍ୱାରା ଦେଖିବେ, ଏ ବିଶେଷ ଉପାୟ ଦ୍ୱାରା ନିଶ୍ଚିନ୍ତ ଭାବେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ପାଇବେ।